ହସ୍ପିଟାଲରେ ବହୁତ ସଂଖ୍ୟାରେ ଲୋକ ହେଇଗଲେ ସାହାଯ୍ୟ କରିବା ପାଇଁ। ବହୁତ ଲୋକ ହେଇଗଲେ, ବହୁତ ଗ୍ୟାଦରିଂ ହେଇଗଲେ। ତାପରେ ମୁଁ ଆଉ ମୋ ସାଙ୍ଗ ପିଲା ଆମେ 2 ଜଣ ତୁରନ୍ତ ପଳେଇ ଯାଇଥିଲେ ଯୋଉଠି ଘଟଣାସ୍ଥଳକୁ। ଘଟଣାସ୍ଥଳକୁ ଗଲା ପରେ ସୋର ହସ୍ପିଟାଲ।
ଆପଣ ପ୍ରଥମେ କୋଉ ହସ୍ପିଟାଲକୁ ଯାଇଥିଲେ? ସୋର ହସ୍ପିଟାଲ।
ପ୍ରଥମେ ଆମେ ସୋର ହସ୍ପିଟାଲ।
ସେଇଠୁ ଘଟଣାସ୍ଥଳ, ଦୁର୍ଘଟଣାସ୍ଥଳ କେତେ ଦୂର ଥିଲା?
7ରୁ 8 କିଲୋମିଟର ହବ।
ବାଇକରେ ଗଲେ?
ବାଇକରେ ଆମେ ଗଲୁ। ବାଇକରେ।
ସେଇଠି ପହଞ୍ଚିଲା ବେଳକୁ କ'ଣ ଥିଲା ସେଇ ଜାଗାର ଚିତ୍ର?
ପୁରା ଅନ୍ଧକାର ଥିଲା ସେ ଜାଗା, ଅନ୍ଧକାର ଥିଲା। ଲୋକ ବହୁତ ଚିତ୍କାର ବି, ମାନେ ଲୋକ ସେ ଯୋଉ ଚିତ୍କାର ଶୁଣି ହବନି। ମାନେ କାହାର କିଏ କହୁଛି ଆମକୁ କାଢ଼, କିଏ କହୁଛି ବଞ୍ଚାଅ, ସବୁ ବଙ୍ଗାଳୀ ହିନ୍ଦୀ ଏମିତି ଭାଷାରେ କାନ୍ଦ ବହୁତ। ମାନେ ସେ ଚିତ୍କାର ଶୁଣିଲା ବେଳକୁ ରାତିରେ ନିଦ ହେଉନି। ମାନେ ମୁଁ 3 ଦିନ ହେଲା ମୁଁ ରାତିରେ ଠିକ୍ସେ ଶୋଇପାରୁନି। ମାନେ ଏତେ ସେ ଯେଉଁ କୋହ ଭରା କଣ୍ଠ, ସିଏ ଯେଉଁ ଚିତ୍କାର, ସେଗୁଡ଼ା ମାନେ କ'ଣ, ମାନେ ଯିଏ ଦେଖିଥିବ ସେ ହିଁ ଜାଣିପାରିବ ସେ ଯେଉଁ ଦୁଃଖ ସମୟ, ସେ ଯେଉଁ କଷ୍ଟ। ଭଗବାନ ନ କରନ୍ତୁ ଆଉ କେବେ ଏମିତି ନ ହଉ।
ଦିଗନ୍ତ ବାବୁ, ଯେତେବେଳେ ଅନ୍ଧାର ଭିତରେ ବି ମୋବାଇଲ ଲାଇଟ୍ ଜାଳି, କିଏ ଟର୍ଚ୍ଚ ଜାଳି, କିଏ ପାଣି ବୋତଲଟିଏ ଧରି ଆପଣମାନେ ପହଞ୍ଚୁଥିଲେ, ସେ ସମୟରେ ପାଖରେ କ'ଣ ଦେଖୁଥିଲେ ଚିତ୍ର? କେମିତି କୁଢ଼ କୁଢ଼ ଶବ ପଡ଼ିଥିଲା, କାହାର ଗୋଡ଼ କାହାର ହାତ ଭାଙ୍ଗି ପଡ଼ିଥିଲା, କ'ଣ ଦେଖୁଥିଲେ ଚିତ୍ର ସେଇଠି?
ଯାହାର ପାଟି, ଆମେ ଯାହାର ପାଟି ଶୁଣି ପାରୁଥିଲେ, ସେ ତ ଅନ୍ଧାର ଥିଲା, ଆମେ ଯାହାର ପାଟି ଶୁଣି ପାରୁଥିଲେ କେବଳ ତାରି ପାଖକୁ ଯାଇପାରୁଥିଲେ। ସେଠି ତ ଯିଏ ପାଟି ଯାହାର ନ ଶୁଭୁଥିଲା, ଆମେ ଜାଣିପାରୁଥିଲେ ସିଏ ମୃତ।
ଆଚ୍ଛା।
ଏମିତିକି ମୁଁ ବି 3 ଜଣ ମୃତଦେହ ମୁଁ ନିଜେ କାଢ଼ିଛି, ମୋ ହାତରେ ମୁଁ ଟେକିକି ନେଇକି ତାଙ୍କୁ ଆସିଛି। ଆସିକି ତାଙ୍କୁ ଯୋଉଠି ମୃତଦେହ ରଖା ହୁଏ ମୁଁ ବି ସେଇଠି ତାଙ୍କୁ ରଖିଛି। ଆଉ ଯେତେବେଳେ NDRF ବାଲା ଆସି ସାରିଲେ, ଆସିଲା ପରେ ତାଙ୍କର ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଲାଇଟ୍ର ବ୍ୟବସ୍ଥା, ସେମାନେ ସେ ଲାଇଟ୍ ଲଗେଇଲା ପରେ ତାପରେ ବି ମୁଁ ବଗି ତଳୁ ଗୋଟେ ଡେଡ୍ ବଡି ମୁଁ ନିଜେ କାଢ଼ିଛି।
ଓକେ, ତାରି ଭିତରେ ବଗି ଭିତରେ ପଶିବା ପାଇଁ ଡର ଲାଗୁଥିଲା କି? ଗୋଟିଏ ବଗି ଉପରେ ଗୋଟିଏ ବଗି ଓହଳିକି ରହିଥିଲା, ଚିତ୍କାର ଶୁଭୁଥିଲା, ତା ଭିତରୁ ଲୋକଙ୍କୁ ଲଗାତାର ଭାବରେ କଢ଼ା ଯାଉଥିଲା, ସ୍ଥାନୀୟ ଲୋକେ ଉଦ୍ୟମ କରୁଥିଲେ, ତ କ'ଣ ଥିଲା? ଆପଣ ସେଇ ସମୟରେ କ'ଣ କରୁଥିଲେ, କେମିତି ଉଦ୍ଧାର
ବଗି ଭିତରେ ଯେଉଁମାନେ, ଯେଉଁ ଅଲଗା ଲୋକମାନେ ବଗି ଭିତରେ ଥିଲେ, ସେମାନେ ବଗି ଭିତରୁ କାଢ଼ିକି ଲୋକମାନଙ୍କୁ ଆମ କତିକି ବଢ଼ଉଥିଲେ, ଆମେ ବି ତାଙ୍କୁ ଆଣିକି ତଳେ।
ଆପଣମାନେ ତଳେ ରହୁଥିଲେ, କିଛି ଲୋକ ବଗି ଭିତରକୁ ଯାଇଥିଲେ, ସେମାନଙ୍କୁ ବାହାର କରି ଆପଣଙ୍କୁ ଦେଲା ପରେ ଆପଣମାନେ ସେମାନଙ୍କୁ ନେଉଥିଲେ।
ଆଜ୍ଞା।
ତ ଯାହାର ଜୀବନ ଚାଲିଯାଇଛି ଭାବୁଥିଲେ ଆପଣ ନେଇ ତାକୁ ଶବ ପାଖରେ ରଖୁଥିଲେ, ଯାହାର ଜୀବନ ଅଛି ବୋଲି ଭାବୁଥିଲେ ତାକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଥିଲେ।
ଆଜ୍ଞା।
କେତେ ଲୋକ ଏମିତି, ସ୍ଥାନୀୟ ଲୋକ କେତେ ଏମିତି ଲାଗିଥିଲେ କାମରେ?
ବହୁତ ଲୋକ, ସେ ତ ଗଣି ହବନି, ପାଖାପାଖି 2000 2500 ଲୋକ ସ୍ଥାନୀୟ ଲୋକ ସେଇଠି ଲାଗିଯାଇଥିଲେ।
ଓକେ।